ହାଇ ଏଭ୍ରିୱାନ୍, ପୁଣି ଥରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଆଜି ଆମେ ମ୍ୟାଥ୍ ପେଡାଗୋଜୀ ବା ମ୍ୟାଥମେଟିକ୍ସ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆମେ ଡିସ୍କସନ୍ କରିବା, ଯାହାକି ଆଗାମୀ OTET JTC exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ କ୍ୱେଶ୍ଚିନ୍ ରହିଛି, ଯାହାକି ଅରଭିନ୍ ଦୁଇ କୋଣ ଦତ୍ତ ଥିବା ଏକ ତ୍ରିଭୁଜର ତୃତୀୟ କୋଣର ପରିମାଣ ନିର୍ଣ୍ଣୟ କରିପାରୁଛି, ଏହା କେଉଁ ପଦ୍ଧତିକୁ ସୂଚାଉଛି? ଏହାର ଅପସନ୍ ରହିଛି ଏ ଆରୋହ, ଅପସନ୍ ବି ରହିଛି ଅବରୋହ, ଅପସନ୍ ସି ରହିଛି ବିଶ୍ଳେଷଣ, ଅପସନ୍ ଡି ରହିଛି ସଂଶ୍ଳେଷଣ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ପଚାରିଛି, ଅରଭିନ୍ ଦୁଇ କୋଣ ଦତ୍ତ ଥିବା ଏକ ତ୍ରିଭୁଜର ତୃତୀୟ କୋଣର ପରିମାଣ ନିର୍ଣ୍ଣୟ କରିପାରୁଛି। ଦୁଇ କୋଣ ଦତ୍ତ ଅଛି, ତୃତୀୟ କୋଣର ପରିମାଣ ଦତ୍ତ ଅନୁସାରେ ନିର୍ଣ୍ଣୟ କରିପାରୁଛି। ଏହା କେଉଁ ପଦ୍ଧତି ସୂଚାଉଛି? କେଉଁ ପଦ୍ଧତି ମାଧ୍ୟମରେ ସେ କୋଣର ପରିମାଣ ନିର୍ଣ୍ଣୟ କରିପାରୁଛି? ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ବି, ଅବରୋହ ପଦ୍ଧତି। ସୂତ୍ର ପ୍ରୟୋଗ କରି ଅରଭିନ୍ ଦୁଇ କୋଣ ଦତ୍ତ ଥିବାବେଳେ ତୃତୀୟ କୋଣର ପରିମାଣ ନିର୍ଣ୍ଣୟ କରିପାରୁଛି। ସୂତ୍ର ପ୍ରୟୋଗ କରି କରୁছে, ତେବେ ହେଇଯିବ ଅବରୋହ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକି ବିଭିନ୍ନ ପ୍ରକାରର କୋଣର ଦୃଷ୍ଟାନ୍ତ ସାହାଯ୍ୟରେ ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କୁହାଯାଏ? ତାର ଅପସନ୍ ଏ ରହିଛି ଆରୋହ, ଅପସନ୍ ବି ରହିଛି ଅବରୋହ, ଅପସନ୍ ସି ରହିଛି ବିଶ୍ଳେଷଣ, ଅପସନ୍ ଡି ରହିଛି ସଂଶ୍ଳେଷଣ। କ୍ୱେଶ୍ଚିନ୍ ପଚାରିଛି, ବିଭିନ୍ନ ପ୍ରକାର କେତେକ ଦୃଷ୍ଟାନ୍ତ ସାହାଯ୍ୟରେ ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କୁହାଯାଏ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ, ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାହାକି ଆରୋହ ପଦ୍ଧତି। ଆମେ ଜାଣିଛେ, ଯଦି କୌଣସି ଦୃଷ୍ଟାନ୍ତ ବା ଉଦାହରଣକୁ ନେଇ ଆମେ ଏକ ସୂତ୍ର ବା ସତ୍ୟରେ ଉପନୀତ ହେଉଛେ, ତାକୁ ଆମେ ଆରୋହ ପଦ୍ଧତି କହିବା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଣିତ ଶିକ୍ଷାଦାନରେ ଆରୋହ ପଦ୍ଧତିର ସୂଚକ ନୁହେଁ? ପଚାରିଛି, ଆରୋହ ପଦ୍ଧତିର କେଉଁଟି ସୂଚକ ନୁହେଁ? ଯାହାର ଅପସନ୍ ଏ ରହିଛି ଏହା ବାସ୍ତବରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ, ଅପସନ୍ ବି ରହିଛି ଏହା ଜ୍ଞାତରୁ ଅଜ୍ଞାତ ଆଡ଼କୁ ଗତି କରିଥାଏ, ଅପସନ୍ ସି ରହିଛି ଏହା ଏକ ସୂତ୍ର ଆବିଷ୍କାର କରିବା ପଦ୍ଧତି, ଅପସନ୍ ସି ଡି ରହିଛି ଏଥିରେ ସିଦ୍ଧାନ୍ତଙ୍କୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଆରୋହ ପଦ୍ଧତିର ସୂଚକ ନୁହେଁ କେଉଁଟି? ରାଇଟ୍ ଆନ୍ସର୍ ଅପସନ୍ ନମ୍ବର D, ଯାହାକି ଏଥିରେ ସିଦ୍ଧାନ୍ତକୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। ଏହା ଏକ ଆରୋହ ପଦ୍ଧତିର ସୂଚକ ନୁହେଁ। ତା ଛଡ଼ା ଏହା ବାସ୍ତବରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ, ଏହା ଜ୍ଞାତରୁ ଅଜ୍ଞାତ ଆଡ଼କୁ ଗତି କରିଥାଏ, ଏହା ଏକ ସୂତ୍ର ଆବିଷ୍କାର ପଦ୍ଧତି। ଏ ତିନୋଟି ହେଉଛି ଆରୋହ ପଦ୍ଧତିର ସୂଚକ ଅଟେ, କିନ୍ତୁ ଏଥିରେ ସିଦ୍ଧାନ୍ତକୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରାଯାଇନଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣିତ ଶିକ୍ଷାଦାନର କେଉଁ ଦକ୍ଷତାଟି ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ ହୋଇଥାଏ? ଏହାର ଅପସନ୍ ଏ ରହିଛି ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ, ଅପସନ୍ ବି ରହିଛି ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ, ଅପସନ୍ ସି ରହିଛି ବିଭିନ୍ନ ଅଙ୍କକୁ ନେଇ ସଂଖ୍ୟା ଗଠନ, ଅପସନ୍ ଡି ରହିଛି ସଂଖ୍ୟାକୁ ବର୍ଗୀକରଣ କରିବା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଏ, ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ। ସଂଖ୍ୟା ଏବଂ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ ଏହା ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ ହୋଇଥାଏ। ଶିକ୍ଷାର୍ଥୀର ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ ହୋଇଥାଏ ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା। କିନ୍ତୁ ସଂଖ୍ୟାର ସ୍ଥାନୀୟ ମାନ ଓ ବିଭିନ୍ନ ଅଙ୍କକୁ ନେଇ ସଂଖ୍ୟା ଗଠନ ଏବଂ ସଂଖ୍ୟାକୁ ବର୍ଗୀକରଣ ଏସବୁ ପ୍ରାଥମିକ ବା ଉଚ୍ଚ ପ୍ରାଥମିକ ସ୍ତରରେ ହାସଲ ହୋଇଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନ କେଉଁଟି ଗଣିତ ଶିକ୍ଷାଦାନରେ ବିଶ୍ଳେଷଣ ପଦ୍ଧତିର ସୂଚକ ନୁହେଁ? ତେବେ ବିଶ୍ଳେଷଣ ପଦ୍ଧତିର ସୂଚକ କେଉଁଟି ନୁହେଁ ଯାହା ପଚାରିଛି। ଯାହାର ଅପସନ୍ ଏ ରହିଛି ସମସ୍ୟାକୁ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରିବା, ଅପସନ୍ ବି ରହିଛି ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହେବା, ଅପସନ୍ ସି ରହିଛି ସମାଧାନର ପନ୍ଥା ନିରୂପଣ କରିବା, ଅପସନ୍ ଡି ରହିଛି ଦତ୍ତର ସିଦ୍ଧାନ୍ତ ଆଡ଼କୁ ଗତି କରିଥାଏ। ତେବେ ବିଶ୍ଳେଷଣ ପଦ୍ଧତିର କେଉଁଟି ସୂଚକ ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହେବା। ଏହା କାହାର ସୂଚକ ଅଟେ ନା ଅବରୋହ ପଦ୍ଧତିର ସୂଚକ ହୋଇଥାଏ। ତେବେ ସମସ୍ୟାରୁ ଅର୍ଥପୂର୍ଣ୍ଣ ଅଂଶ ବିଭକ୍ତ କରିବା, ସମାଧାନର ପନ୍ଥା ନିରୂପଣ କରିବା, ଦତ୍ତରୁ ସିଦ୍ଧାନ୍ତ ଆଡ଼କୁ ଗତି କରିବା, ଏସବୁ ବିଶେଷ ବିଶ୍ଳେଷଣ ପଦ୍ଧତିର ସୂଚକ ଅଟେ। ବରଂ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହେବା, ଏହା ହେଉଛି ଅବରୋହ ପଦ୍ଧତିର ସୂଚକ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣିତ ଶିକ୍ଷାଦାନରେ କେଉଁ ଦକ୍ଷତାଟି ପ୍ରାଥମିକ ସ୍ତରରେ ହାସଲ ହୋଇଥାଏ? ପ୍ରାଥମିକ ସ୍ତରରେ କେଉଁ ଦକ୍ଷତାଟି ହାସଲ ହୋଇଥାଏ? ଯାହାର ଅପସନ୍ ଏ ରହିଛି ସଂଖ୍ୟାରେ ସ୍ଥାନୀୟ ମାନ ନିରୂପଣ, ଅପସନ୍ ବି ରହିଛି ପୂରଣବାଚକ ସଂଖ୍ୟାର ଧାରଣା, ଅପସନ୍ ସି ରହିଛି ସଂଖ୍ୟାର ବିସ୍ତାରିତ ରୂପ ନିର୍ଣ୍ଣୟ କରିବା, ଅପସନ୍ ଡି ରହିଛି ସଂଖ୍ୟା ବସ୍ତୁକୁ ନେଇ ସମ୍ପର୍କ ସ୍ଥାପନ। ପୂର୍ବ କ୍ୱେଶ୍ଚିନ୍ ଥିଲା, ଏଇଠି ମଡ଼ିଫାଇ ଆକାରରେ ଅଛି। ତେବେ ରାଇଟ୍ ଆନ୍ସର୍ ବାଛି ନିଅନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେବ?
ପୂର୍ବ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛେ ଆନ୍ସର୍, ଯାହାକି ରାଇଟ୍ ଆନ୍ସର୍ ହେଇଯିବ ସଂଖ୍ୟା ଓ ବସ୍ତୁକୁ ନେଇ ସମ୍ପର୍କ ସ୍ଥାପନ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷକ ନିମ୍ନ କେଉଁ କ୍ଷେତ୍ରରେ ଗଣିତ ପାଠ୍ୟପୁସ୍ତକର ବ୍ୟବହାର କରନ୍ତି ନାହିଁ? ତାର ଅପସନ୍ ଏ ରହିଛି ଏକକ ପରୀକ୍ଷଣ ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତିରେ, ନା ଅପସନ୍ ବି ରହିଛି TLMA ପ୍ରସ୍ତୁତିରେ, ନା ଅପସନ୍ ସି ପିଲାଙ୍କ ଉପସ୍ଥାନ ସାରଣୀ ପ୍ରସ୍ତୁତି ସମୟରେ, ନା ଅପସନ୍ ଡି ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତିରେ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ଅଛି, ଶିକ୍ଷକ କେଉଁ କ୍ଷେତ୍ରରେ ଗଣିତ ପାଠ୍ୟପୁସ୍ତକର ବ୍ୟବହାର କରନ୍ତି ନାହିଁ? ଅପସନ୍ ନମ୍ବର ସି ଲକ୍ଷ୍ୟ କରନ୍ତୁ, ପିଲାଙ୍କ ଉପସ୍ଥାନ ସାରଣୀରେ ପ୍ରସ୍ତୁତି, ଉପସ୍ଥାନ ସାରଣୀରେ କୌଣସି ଗଣିତ ପାଠ୍ୟପୁସ୍ତକର କୌଣସି ଆବଶ୍ୟକତା ନଥାଏ, ଯାହାକି ରାଇଟ୍ ଆନ୍ସର୍ ହେଇଯିବ option number C. Option number A ଦେଖନ୍ତୁ, ଏକକ ପରୀକ୍ଷଣ ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତିରେ ପାଠ୍ୟପୁସ୍ତକ ନିତ୍ୟାନ୍ତ ଆବଶ୍ୟକ ଏବଂ TLM ପ୍ରସ୍ତୁତିରେ ମଧ୍ୟ ଗଣିତ ବହିର ଆବଶ୍ୟକ, କିନ୍ତୁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତିରେ ମଧ୍ୟ ଆବଶ୍ୟକ ହୋଇଥାଏ। ବରଂ ପିଲାଙ୍କ ଉପସ୍ଥାପନ ସାରଣୀ ପ୍ରସ୍ତୁତି ସମୟରେ କୌଣସି ପ୍ରକାରର ଗଣିତ ବହିର ଆବଶ୍ୟକତା ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନ କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ ଅଟେ? ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନରେ ଥିବା ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ ଅଟେ? ଯାହାର ଅପସନ୍ ଏ ରହିଛି ଜ୍ଞାନଭିତ୍ତିକ ପ୍ରଶ୍ନ, ଅପସନ୍ ବି ରହିଛି ବୋଧଭିତ୍ତିକ ପ୍ରଶ୍ନ, ଅପସନ୍ ସି ରହିଛି ପ୍ରୟୋଗାତ୍ମକ ପ୍ରଶ୍ନ, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ତେବେ ରାଇଟ୍ ଆନ୍ସର୍ ଯାଉଛି ଉପରୋକ୍ତ ସମସ୍ତ ପ୍ରଶ୍ନ। ଦେଖନ୍ତୁ, ଜ୍ଞାନଭିତ୍ତିକ ପ୍ରଶ୍ନ, ବୋଧଭିତ୍ତିକ ପ୍ରଶ୍ନ, ପ୍ରୟୋଗାତ୍ମକ ଭିତ୍ତିକ ପ୍ରଶ୍ନରେ ଉଦ୍ଦେଶ୍ୟ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ। ପ୍ରତି ପ୍ରଶ୍ନ, ପ୍ରତି କ୍ୱେଶ୍ଚିନ୍ ପଛରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଥାଏ। ଯେମିତି ଜ୍ଞାନଭିତ୍ତିକ ପ୍ରଶ୍ନ, ବୋଧଭିତ୍ତିକ ପ୍ରଶ୍ନ ଏବଂ ପ୍ରୟୋଗାତ୍ମକ ପ୍ରଶ୍ନ ପଛରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଥାଏ। ଏବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯାହାକି ଉପରୋକ୍ତ ସମସ୍ତ ପ୍ରଶ୍ନ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପ୍ରକାର ପ୍ରଶ୍ନରେ ପିଲାର ସୃଜନ ପ୍ରତିଭାର ପରିଚୟ ପ୍ରଦାନ ସଠିକ୍ କରିପାରେ ନାହିଁ? ମାନେ କେଉଁ ପ୍ରକାର ପ୍ରଶ୍ନରେ ପିଲାର ସୃଜନାତ୍ମକ ପ୍ରତିଭା ସଠିକ୍ ଭାବେ ହୋଇପାରେ ନାହିଁ? ଏହାର ଅପସନ୍ ଏ ରହିଛି ଦେଖନ୍ତୁ ନିଷ୍ପାଦନ ପରୀକ୍ଷଣ, ଅପସନ୍ ବି ରହିଛି ଦୀର୍ଘ ପ୍ରଶ୍ନ ଉତ୍ତରମୂଳକ, ଅପସନ୍ ସି ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ରହିଛି ବସ୍ତୁନିଷ୍ଠ ପ୍ରଶ୍ନ। ଏବେ କ୍ୱେଶ୍ଚିନ୍ ଅଛି, କେଉଁ ପ୍ରକାର ପ୍ରଶ୍ନରେ ପିଲାର ସୃଜନ ପ୍ରତିଭାର ପରିଚୟ ସଠିକ୍ କରାଯାଇପାରେ ନାହିଁ? ତେବେ ରାଇଟ୍ ଆନ୍ସର୍ ଯାଇକି ଅପସନ୍ ନମ୍ବର ଡି, ବସ୍ତୁନିଷ୍ଠ ପ୍ରଶ୍ନ। ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନରେ ପିଲାଟି ଘୋଷିକି, ସରି, ପିଲାର ସ୍ମରଣ ଶକ୍ତି ଉପରେ ନିର୍ଭର କରିଥାଏ। କିନ୍ତୁ ଜଣ ପିଲାର ପ୍ରତିଭା ବା ସୃଜନ ଶକ୍ତିର ଆମେ ମୂଲ୍ୟାଙ୍କନ କରିବା ପାଇଁ ତାକୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ନିଷ୍ପାଦନ ପରୀକ୍ଷଣର ପ୍ରଶ୍ନ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ସାହାଯ୍ୟରେ ଆମେ ତା'ର ସୃଜନାତ୍ମକ ପ୍ରତିଭାର ସଠିକ୍ ଭାବେ ମୂଲ୍ୟାଙ୍କନ କରିପାରିବା। ତେବେ ବସ୍ତୁନିଷ୍ଠ ପ୍ରଶ୍ନରେ ଜଣେ ଶିକ୍ଷାର୍ଥୀର ସୃଜନାତ୍ମକ ପ୍ରତିଭା ଆମେ ମୂଲ୍ୟାଙ୍କନ କରିପାରିବା ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, କେଉଁଟି ଗଣିତ ଶିକ୍ଷଣର ମୁଖ୍ୟ ବିଧି? କେଉଁଟି ଗଣିତ ଶିକ୍ଷଣ ମୁଖ୍ୟ ବିଧି? ଅପସନ୍ ଏ ରହିଛି ଆଗମନ ବିଧି, ଅପସନ୍ ବି ରହିଛି ନିଗମନ ବିଧି, ଅପସନ୍ ସି ରହିଛି ବିଶ୍ଳେଷଣ ବିଧି, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ ବିଧି। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ଅଛି, ଗଣିତ ଶିକ୍ଷଣର ମୁଖ୍ୟ ବିଧି କେଉଁଟି? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଛେ। ରାଇଟ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଡି, ଯାହାକି ଉପରୋକ୍ତ ସମସ୍ତ ବିଧି, ଆଗମନ ବିଧି, ନିଗମନ ବିଧି, ବିଶ୍ଳେଷଣ ବିଧି ଗଣିତର ଶିକ୍ଷଣର ମୁଖ୍ୟ ବିଧି। ପୂର୍ବ ଭିଡ଼ିଓ ଦେଖିବା ପାଇଁ ମୁଁ ଭିଡ଼ିଓ ଶେଷରେ ମଧ୍ୟ ପ୍ଲେ ଲିଷ୍ଟ ରଖିବି, ଆପଣ ଚାହିଁଲେ ଦେଖିପାରିବେ। ଆଉ I ବଟମରେ ମଧ୍ୟ ଗଣିତ ପେଡାଗୋଜୀ ବା ମ୍ୟାଥମେଟିକ୍ସ ପେଡାଗୋଜିର ପ୍ଲେ ଲିଷ୍ଟ ମୁଁ ରଖିଦେବି, ଆପଣ ଚାହିଁଲେ ଦେଖିପାରିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାବର୍ଷ ଶେଷରେ ହେଉଥିବା ପରୀକ୍ଷା କେଉଁ ମୂଲ୍ୟାୟନ ଅନ୍ତର୍ଗତ? ଶିକ୍ଷାବର୍ଷ ଶେଷରେ କେଉଁ ପରୀକ୍ଷା କରାଯାଇଥାଏ? ଯାହାର ଅପସନ୍ ଏ ରହିଛି ବ୍ୟବସ୍ଥାନ, ଅପସନ୍ ବି ରହିଛି ସମାପ୍ତି ସୂଚକ, ଅପସନ୍ ସି ରହିଛି ଗଠନମୂଳକ, ଅପସନ୍ ଡି ରହିଛି ନିଦାନାତ୍ମକ। ତେବେ ଶିକ୍ଷାବର୍ଷ ଶେଷରେ କେଉଁ ପରୀକ୍ଷା କରାଯାଇଥାଏ? ଯାହାର ଅପସନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାହାକି ସମାପ୍ତି ସୂଚକ ପରୀକ୍ଷା ଶିକ୍ଷାବର୍ଷ ଶେଷରେ କରାଯାଇଥାଏ। ତେବେ ବ୍ୟବସ୍ଥାନ ପରୀକ୍ଷା, ଯାହାକି ପ୍ରବେଶିକା ପରୀକ୍ଷା ଗୁଡ଼ିକ ଉଦାହରଣ ସ୍ୱରୂପ ଆମେ ନେଇପାରିବା। ବ୍ୟବସ୍ଥାନ ପରୀକ୍ଷା ଯେମିତି OTET, BEd exam ସବୁ ଏଣ୍ଟ୍ରାନ୍ସ ଲେବୁଲ୍ ଏକ୍ଜାମ୍ ହେଉଛି ବ୍ୟବସ୍ଥାନ ପରୀକ୍ଷା। ତେବେ ଅପସନ୍ ନମ୍ବର ଡି ଦେଖନ୍ତୁ, ନିଦାନାତ୍ମକ ପରୀକ୍ଷା। କୌଣସି ଶିକ୍ଷାର୍ଥୀର ଦୁର୍ବଳତା ଆମେ ଚିହ୍ନଟ କରିବା ପାଇଁ ଆମେ ନିଦାନାତ୍ମକ ପରୀକ୍ଷାର ସାହାଯ୍ୟ ନେଇଥାଉ। ତେବେ ଗଠନମୂଳକ ପରୀକ୍ଷା, ଯାହାକି ଅପସନ୍ ନମ୍ବର ସି, ଗଠନମୂଳକ ପରୀକ୍ଷଣକୁ ମଧ୍ୟ ଆମେ ଏକକ ପରୀକ୍ଷଣ କହିଥାଉ, ଶିକ୍ଷାଦାନ ସମୟରେ କରାଯାଇଥାଏ, ଯାହାକି ଗଠନମୂଳକ ପରୀକ୍ଷା। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିକାରାତ୍ମକ ଶିକ୍ଷଣ ବ୍ୟବସ୍ଥା କେଉଁ ପ୍ରକାର ଶିକ୍ଷାର୍ଥୀଙ୍କ ପାଇଁ କରାଯାଇଥାଏ? ଯାହାର ଅପସନ୍ ଏ ରହିଛି ପ୍ରତିଭାବାନ, ଅପସନ୍ ବି ରହିଛି ମଧ୍ୟମ, ଅପସନ୍ ସି ରହିଛି ମନ୍ଥରଗାମୀ, ଅପସନ୍ ଡି ରହିଛି ସମସ୍ତ ପ୍ରକାର। ତେବେ ପ୍ରତିକାରାତ୍ମକ ଶିକ୍ଷଣ ବ୍ୟବସ୍ଥା ବା ରିମେଡ଼ିଆଲ ଟିଚିଂ କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ କରାଯାଇଥାଏ?
ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରତିକାରାତ୍ମକ ଶିକ୍ଷଣ ବ୍ୟବସ୍ଥା କରାଯାଇଥାଏ ବା ରିମିଡ଼ିଆଲ୍ ଟିଚିଂ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର ଶେଷ କ୍ୱେଶ୍ଚିନ୍, ଗଣିତର କ'ଣ ମୂଲ୍ୟାଙ୍କନ କରାଯାଏ? ଗଣିତରେ କ'ଣ ମୂଲ୍ୟାଙ୍କନ କରାଯାଏ? ଅପସନ୍ ଏ ରହିଛି ଗାଣିତିକ ଧାରଣା ପ୍ରକ୍ରିୟା, ଅପସନ୍ ବି ରହିଛି ଗାଣିତିକ ଯୁକ୍ତି, ଅପସନ୍ ସି ରହିଛି ସମସ୍ୟା ସମାଧାନ, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ତେବେ ଗଣିତରେ କ'ଣ ମୂଲ୍ୟାଙ୍କନ କରାଯାଏ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଡି, ଯାହାକି ଉପରୋକ୍ତ ସମସ୍ତ। ଗାଣିତିକ ଯୁକ୍ତିକୁ ମୂଲ୍ୟାଙ୍କନ କରାଯାଇଥାଏ, ଗାଣିତିକ ଧାରଣା ଓ ପ୍ରକ୍ରିୟାକୁ ମୂଲ୍ୟାଙ୍କନ କରାଯାଇଥାଏ, ସମସ୍ୟା ସମାଧାନ ପ୍ରକ୍ରିୟାକୁ ମଧ୍ୟ ମୂଲ୍ୟାଙ୍କନ କରାଯାଇଥାଏ ଗଣିତ ମଧ୍ୟରେ। ତ ଇଏ ଥିଲା କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଗଣିତ ପେଡାଗୋଜୀ ଉପରେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ ମଧ୍ୟ କରିଦେବେ। ଯଦି ଭିଡ଼ିଓକୁ ଆପଣ ନୂଆ ଦେଖୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବା ମାତ୍ରକେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଇଏ ଥିଲା ଆଜିର କିଛି ମ୍ୟାଥ୍ ପେଡାଗୋଜୀ ଉପରେ କିଛି ଡିସ୍କସନ୍, କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍। ଜୟ ହିନ୍ଦ।